ଚାଷ ଜମିରୁ ନବଜାତ ଶିଶୁ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପରବେଲା ଗାଁରେ ଆଜି ସକାଳ ପ୍ରାୟ 6ଟା ବେଳେ ଗୋଟେ ଜମି ପାଖରେ ଶିଶୁପୁତ୍ରଟିକୁ ପଡ଼ିଥିବାର ଲୋକେ ଦେଖିବାକୁ ପାଇଥିଲେ। ସୂଚନା ଅନୁଯାୟୀ, ପରବେଲା 1 ନମ୍ବର ଗାଁର ଦୁଲାଲ ଚନ୍ଦ୍ର କାୟତ ନିଜ ଜମିକୁ ଚାଷ କରିବାକୁ ଯାଇଥିଲା। ସେହି ସମୟରେ ଗୋଟିଏ ଶିଶୁ ପିଲାର କାନ୍ଦିବା ଶୁଣି ଶିଶୁ ପାଖକୁ ଯାଇ ଦେଖିଲେ, ନବଜାତ ଶିଶୁଟି ଜମି ପାଖରେ ଛାଡ଼ି ଦେଇ ଯାଇଛନ୍ତି। ଶିଶୁଟିକୁ ଉଠେଇ ମେଡିକାଲରେ ନେଇଥିଲେ। ଡକ୍ଟର ସୁଧାଂଶୁ ସେଠୀ ପିଲାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶିଶୁର ସ୍ୱାସ୍ଥ୍ୟ ଭଲ ଥିବା କହିଛନ୍ତି। ଶିଶୁଟିକୁ ଜଡ଼ିଙ୍ଗା ମେଡିକାଲରେ ରଖିଥିଲେ। ପୋଲିସ ଏଏସ୍ଆଇ ପ୍ରଦୀପ କୁମାର ବାଘ ଜଡ଼ିଙ୍ଗା ମେଡିକାଲରେ ପହଞ୍ଚି ଘଟଣା ବିଷୟରେ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଶିଶୁକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ମାଧ୍ୟମରେ ନିଆଯାଉଛି। ଆଜି ସକାଳୁ ଦାସପୁରରୁ ସନାତନ ବିଶ୍ୱାସ ଶିଶୁଟିକୁ ନିଜର ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଶିଶୁଟିର ଯତ୍ନ ନେବା ସହ କ୍ଷୀର ପିଆଉଥିଲେ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
Here we go.